ହ୍ୟାଲୋ ଗାଇସ୍, ନମସ୍କାର, welcome to my another vlog. ତ ଭାଇମାନେ ସବୁ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ଆଶା କରୁଛି ସବୁ ସେମିତି ଭଲ ଅଛି। ତ ଭାଇମାନେ, ଆଜି ହେଉଛି ଜାନୁଆରୀ 26 ଆଉ ତା ସହିତ ସରସ୍ୱତୀ ପୂଜା। ସକାଳୁ ସକାଳୁ ସାଙ୍ଗ ପିଲା ଟିକେ ବାହାରିଗଲୁ, ପୂଜା ଲାଗି ଅଛି, ଟିକେ କପିଳାସ ବାହାରିଗଲୁ। କପିଳାସରେ ଟିକେ ମାନେ ଯାଇନୁ କେବେ, ଆଜି ଫାଷ୍ଟ ଏକ୍ସପିରିଏନ୍ସ ଯାଇ କପିଳାସରେ। ଆଉ ସେ ଲାଗି ସବୁ ସକାଳୁ ସକାଳୁ ବାହାରିଗଲୁ। ଆଉ ଫାଷ୍ଟ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ବାଟରେ କେଉଁଠି କରିହେବନି। ଆଉ ସଡନ୍ ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ ବାହାରିଲୁ ସମସ୍ତେ ଗାଡ଼ି ଦୁଇଟା ଧରିକି। ତ ଯିବା, ଚାଲ ଚାଲ, ସବୁ ଯିବା। ମାନେ ଫାଇନାଲି ଆସି କପିଳାସ ପାଖରେ ପହଞ୍ଚିଗଲୁ। ପହଞ୍ଚିଗଲୁ କ'ଣ, ଏଟା ସାଇଡ଼୍ ଗେଟ୍, ମାନେ କ'ଣ ହେଲା, ଫ୍ରଣ୍ଟ welcome gate, ଯେଉଁଟା welcome gate, ଆମେ ସେଇଠି ଆସି ପହଞ୍ଚିଗଲୁ। ଆଉ ଜମା 6 କିଲୋମିଟର ରହିଲା ପାଖାପାଖି। ଆମ ଘରୁ କେତେ 70 କି ନା 70, 75 ପ୍ଲସ୍, 75 ପ୍ଲସ୍ କିଲୋମିଟର ଥିଲା। ଆଉ ଜମା 6 କିଲୋମିଟର ଅଛି। ଆଉ ଚାଲନ୍ତୁ ଯିବା। ଆଉ ଭାଇମାନେ, ଆମେ ଅଧା ଅଧି ମାନେ ପାହାଡ଼ ଆଉ ଜଷ୍ଟ ଉପରକୁ ଉଠି ସାରିଲୁଣୁ। ଗୋଟେ ଭ୍ୟୁ ଆପଣମାନଙ୍କୁ ପୁରା ଶାନଦାର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ନା ନା, ଭ୍ୟୁଟା ଦେଖେ, ଏଇଠୁ ଦେଖିବା। ମାନେ କେତେ କେତେ ଉପରକୁ ଆମେ ଆସିଲେଣି?
3 ନମ୍ବର ରାଉଣ୍ଡ ଆସୁଛନ୍ତି, 6 ନମ୍ବର ରାଉଣ୍ଡ ଅଛି।
ଆଁ?
ବାଙ୍କ 3 ପା।
ତ ଜମା ତିନିଟା, ହଁ, 3 ନମ୍ବର, 3 ନମ୍ବର ନା ବେ, 4 ନମ୍ବର କାଇଁ, ହଁ, 3 ନମ୍ବର ପାଖରେ ହିଁ ଏତିକି ଗୋଟେ ମାନେ ପାହାଡ଼ ଉଞ୍ଚା ଉଠି ସାରିଲୁଣୁ, ଆହୁରି ଅଛି। ଆଉ ଯେଉଁମାନେ ମାନେ ପର୍ସନାଲି ରେକମେଣ୍ଡ କରିବୁ ଭାଇ, ଆଉ ଏଇଭଳି ମାନେ ଓଡ଼ିଶାର ସଂସ୍କୃତି ଆମର ଏଇ ଜାଗାକୁ ମାନେ ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ। ଯେଉଁମାନେ ଆସୁଛନ୍ତି ତ ତାଙ୍କର ସୌଭାଗ୍ୟର କଥା, ଯେଉଁମାନେ ଆସିନାହାନ୍ତି କିନ୍ତୁ ନିଶ୍ଚିତ ଏ ଜାଗା ଭାଇ ଯେତେ ଉପରକୁ ଯାଉଛୁ ଭ୍ୟୁଟା ଖାଲି ଦେଖି ଦେଖି ଯାଆନ୍ତୁ। ଦେଖ ନା, ଭ୍ୟୁଟା ଖାଲି ଦେଖି ଦେଖି ଯାଆନ୍ତୁ। ଭାଇ କ୍ୟାମେରାରେ ଏକ୍ସପ୍ରେସ୍ କରିପାରିବୁନି ଭାଇ ଭ୍ୟୁଟା କେମିତି ହେଇଛି, କିନ୍ତୁ ଭାଇ ପର୍ସନାଲି ଆସି ଭ୍ୟୁଟା ଦେଖିବେ ପୁରା ଅଲଗା ପ୍ରକାର। ସାଙ୍ଗ, କେମିତି ତୋ ହିସାବରେ କ'ଣ ହେଇଛି କହ?
Mind blowing.
ଏ କ୍ୟାମେରାରେ ଭାଇ ତଥାପି ଦେଖାଉଛି, ପାଖାପାଖି କେତେ ତଳକୁ ହେଇଥିବ ଭାବିପାରନ୍ତୁ। ଏ କ'ଣ ତତେ କେମିତି ଲାଗୁଛି କହ?
ମତେ
ଆଁ, ତୁ କେବେ ଆସିଥିଲୁ?
ମୁଁ ଆସିଥିଲି ଯେତେବେଳେ ମତେ ହେଇଥିଲା 15 ବର୍ଷ।
ଭାଇ 15 ତ ଏଇକିନା 16 ନା 17 ତତେ ନା?
4 ବର୍ଷ ହେଇଥିଲି ଆସିଥିଲି।
ତୁ କେବେ ଆସିଥିଲୁ ନା ତୁ ଆସିନୁ?
ମୁଁ ଆସିଥିଲି ଯେତେବେଳେ 7-8 ବର୍ଷ।
ତୁ?
ମୁଁ ଏବେ ରିସେଣ୍ଟ ସମର କୋର୍ସ ଯେତେବେଳେ +2 କରିଥିଲି ସେତେବେଳେ ଆଇଥିଲି।
ମାନେ ପ୍ରଥମ ଥର ଖାଲି ମୁଁ ଆସିଛି ପ୍ରଥମ ଥର, ତମେ ସବୁ ଆସିଛ। ଓ ହଉ, ମୋର ପ୍ରଥମ ଥର ଭାଇ, କିନ୍ତୁ ଏମାନେ ଆସିକି କିଛି ଲାଭ ନାହିଁ। ଏ ଛୁଆବେଳ ମଜା ମେମୋରି କିଛି ମାନେ ରଖିନାହାନ୍ତି ନା, ଆସିକି କ'ଣ ଲାଭ? ଏବେ ଯୋଉଟା ଆସିବେ ସାଙ୍ଗମାନଙ୍କ ସହିତ ଏଇଟା ମେମୋରି ରହିବ।
Okay, bye guys.
ଚାଲନ୍ତୁ ଯିବା, ଉପରକୁ ଯିବା। ଭୋକ ହେଇଗଲାଣି, ଭୋକ ହେଲାଣି। ଦର୍ଶନ ସରିନି କିନ୍ତୁ ଭୋକ ହେଲାଣି। ଚାଲ ଚାଲ। ତ ଭାଇମାନେ, ଗାଡ଼ି ପାର୍କିଂରେ ରଖିଦେଲୁ, ଆଉ ରଖିକି ଏନା ଉପରକୁ ଉଠୁଛୁ। ଆଉ ଆଉ ପାହାଚ ଚଢ଼ିଲା ବେଳକୁ କାଟିବ।
ପାହାଚ ଚଢିଲାକୁ ଭାରି କାଟିବ।
ଆଉ ଗାଡ଼ି ଆଜି ବହୁତ ଭିଡ଼ ଅଛି, ସେ ନାଗି ଗାଡ଼ିଟାକୁ ବହୁତ ତଳେ ରଖିଦେଲେ, କହିଲେ ଚାଲି ଚାଲି ଯାଅ।
ପାହାଚ ଚଢିବାକୁ
ଚାଲ, 360ଟା ଖାଲି ପୁରା ଆମେ କପିଳାସରେ ପୁରା ଏଣ୍ଟ୍ରି କରିଦେଲୁ। ଆଉ ଚାଲନ୍ତୁ ଯିବା ଭିତରକୁ। ପୁରା ଚପଲ ଫପଲ ଖୋଲିବାର କେଉଁଠି ସୁବିଧା ଦେଖିକି ଚପଲ ମୋବାଇଲ ଟିକେ ରଖିଦେଇକି ଯିବା। ଚାଲୁ ସବୁ ଭିତରକୁ।
କ'ଣ ମୁଁ କହିଲି ମତେ ଲାଗିଲା ନା।
ସାଙ୍ଗ, କେମିତି କ'ଣ ଲାଗୁଛି?
Feeling well.
ଚାଲନ୍ତୁ ଯିବା। ସାଙ୍ଗ, କ'ଣ କେମିତି ଲାଗୁଛି? ଛୁଆ ବେଳେ ତ ଆଇଥିଲ।
ଏଇ ଛୁଆଟା ପ୍ରଥମ ଥର ଆଇଥିଲା।
ମୁଁ ପ୍ରଥମ ଥର, ତମେ ତ ଆସିଛ ଆଉ।
ଆମର ବ୍ଲଗର ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛନ୍ତି, ତ ଭାଇମାନେ ଟିକେ କମେଣ୍ଟରେ ଦୟାକରି ନିଶ୍ଚୟ ବତେଇବେ କେମିତି ଲାଗିଲା?
ବ୍ଲଗଟା କ'ଣ କେମିତି ହେଲା ସବୁ କହିବେ ନା କ'ଣ ନା? ଡାକି ଆଣିବ ସମସ୍ତଙ୍କୁ, ବାବା ନିଜକୁ ମାଡ଼ ମାରିବ।
ହେ, ଉପରେ ରଖିଦେ।
ଆଉ ଭାଇମାନେ, ଭୋଗରାଗ ସବୁ କରିକି ଆସିଲୁ ଆଉ ଟିକେ ଦର୍ଶନ ସଇଲା, ବଢ଼ିଆ, ବହୁତ ବଢ଼ିଆ ଭାବରେ ଦର୍ଶନ ସଇଲା। ଫାଇନାଲି ଭୋଗ ଠାକୁର ପାଖରେ ଭୋଗ ଟିକେ କରିଦେଲୁ। ଆଉ ଗୋଟେ ରିକମେଣ୍ଡ କ'ଣ ହେଲା, ମାନେ ଯେଉଁମାନେ ଭୋଗ କରିବା, ଠାକୁରଙ୍କ କତିକି ଭୋଗ କରିବାକୁ ଆସୁଛନ୍ତି, ବାହାରୁ ଧରିକି ଆସନ୍ତୁ, ନିଜ ଭୋଗରାଗ ବାହାରୁ ଧରିକି ଆସନ୍ତୁ। ଏଠି ଯେଉଁ ରେଟ୍ ଅଲଗା ପ୍ରକାର ରେଟ୍। କଦଳୀ ଗୋଟା 10 ଟଙ୍କା, ନଡ଼ିଆ ଗୋଟା 40 ଟଙ୍କା, 50 ଟଙ୍କା ନଡ଼ିଆ ଗୋଟା। ସାମାନ୍ୟ ଏତିକି, ଅନ୍ୟ ଭୋଗ କଲେ ଅଲଗା ରେଟ୍ ହେଇଯିବ। ଆମେ ଭୋଗ କରି ଆସିଲୁ, ଟିକେ ଭୋଗର ବେଲପତ୍ର ଫେଲପତ୍ର ଟିକେ ପାଦୁଆ ପାଇଲୁ। ଚାଲୁ ସବୁ ଉପରକୁ, ଉପର ଭ୍ୟୁ କିଛି ଏନ୍ଜୟ କରିବାକୁ। ଆଇଛୁ ଯେତେବେଳେ ସମସ୍ତେ ସବୁ ଦେଖି ଦୁଖାଇ ଯିମୁ। ହଉଲୁ ହଉଲୁ, ହର ହର ମହାଦେବ।
ଚାଲି ହବନି।
ଫାଇନାଲ ଭାଇ, ହଁ, ଇନଷ୍ଟାଣ୍ଟ ଚଢ଼ାଣଟା ପୁରା ସିଧା, ପୁରା ତୀର୍ଛ ସିଧା ଉଠିବାକୁ ପଡ଼ୁଛି ପୁରା। ଦେଖିପାରୁଥିବେ, ପୁରା ସେଇଠୁ ତୀର୍ଛ ସିଧା। ଆମ ହାଲତ ଖରାପ ହେଇଗଲାଣି। ଇଏ ଆଲିଆ ମାରିକି ଏଠି ବସିଛି। ପତଳା ଛୁଆ ଦିଟା ବୋଲି ଭାଡୁ ଭାଡୁ କିନା ଉଠି ପଇଲା।
ଫିଟନେସ୍।
ହଁ, ଭାଡୁ ଭାଡୁ ଉଠି ପଇଲା। ଆମ ଫେଣ ମରିଗଲାଣି ଉଠି ଉଠି ଉପରକୁ।
ଉପରକୁ ଯିବା, ସୀତା ଯୋଉ।
ସୀତା ଏନ୍ତୁଳିଶାଳା କୋଉଠି? ଚାଲ ଯିବା।
ଆହୁରି ଉପରକୁ।
ଫାଇନାଲ ଭାଇ, ବହୁତ ପୁରା କପିଳାସ ମନ୍ଦିର ବହୁତ ଉପରକୁ ପଳେଇ ଆସିଥିଲୁ। ସୀତାଙ୍କ ଏନ୍ତୁଳିଶାଳ ଯେଉଁଠି ଅଛି ସେଇଠି ଯିବ ପ୍ଲାନ୍ ଥିଲା। ଆଉ ଖବର ମିଳିଲା ଯେ ଆରେ ଟାଇ ରହ ଟିକେ କ'ଣ ହେଲା ଯେ କହିଲେ ଯେ ତଳେ ଯେଉଁ ମାନେ ଅନ୍ନ ଫନ୍ନ ଯାହା ହେବା କଥା ସରି ସରି ଆଇଲାଣି। ଆମେ ଭାବିଲୁ ଯାଉଛୁ ଫାଷ୍ଟ ମାନେ ଖାଇ ପିଇ ଦେମୁ, ଖାଇ ପିଇ ଦେଇକି ଦେଖିବା କ'ଣ ବୁଲାବୁଲି ଯିବା କରିବା। ଆଉ ଏଇଟା ହେଲା ମାନେ ଯେଉଁ କପିଳାସ ଠାକୁରଙ୍କର ମେନ୍ ହେଲା ଏଇଟା ହିଁ। ଦେଖନ୍ତୁ ଦେଖନ୍ତୁ, ଏଇଟା ସଭା ଉପରେ ଆପଣଙ୍କୁ ଦେଖିବାକୁ ମିଳିବ ଜୈନ ମନ୍ଦିର।
ଦେଖ, କୁନି ବାନର ସେନା।
ମାନେ ଠାକୁରଙ୍କ ମାନେ ନିଜର ଇଏ।
ବାନର ସେନା।
ମାଙ୍କଡ଼ ତ ଏଠି ଭାଇ ପୁରା ଫୁଲ। ଆଉ ମାଙ୍କଡ଼ ଏଠି ଦେଖିବାକୁ, ଏମାନେ ଜଙ୍ଗଲର ମାଙ୍କଡ଼, ଏମାନେ ହେଲେ ଆମ ମାଙ୍କଡ଼, ଆମ ଗାଁ ମାଙ୍କଡ଼।
ପରଦେଶୀ ମାଙ୍କଡ଼।
ତୁ କୋଉ ଦେଶୀ?
ଆଉ ଥରେ, ଆଉ ଥରେ କହିବି।
ଆରେ।
ଇଏ ଆମର ମୋନାଲିସା ମାଙ୍କଡ଼।
अरे, कहना क्या चाहते हो?
ବଫେ ସିଷ୍ଟମ, ଠାକୁରଙ୍କ ପ୍ରସାଦ ଏଠି ମିଳିଗଲା। କେତେ? 50 ଟଙ୍କା। କେତେ ଭାଇ ମିଲି? 50 ଟଙ୍କା।
ତଳେ ରଖନ୍ତୁ ଛାଇରେ।
ହଁ, ଛାଇରେ ବସ।
ଏ ଦେଖି ଅନ୍ନ।
ହୁଁ, ଅନେଇବା। ସେକେଣ୍ଡ ଟାଇମ୍ ବି ଅଛି ନା କ'ଣ? ଚାଲ ଯିବା। ହଁ, ଯାହା ହଉ ଯାହା ହଉ, ସଫାସଫି ଟିକେ ଭାଇ କରିଦେଉଛି ଆମର। ଏଠି ଟିକେ ପ୍ରସାଦ ସେବନ କରିବା ଆଉ।
ପ୍ରସାଦ ଏଇଠି ଦେଖ।
ଆଉ ଭାଇମାନେ, ପ୍ରସାଦ ଖାଇବେ, ଖିଆପିଆ କରି ସବୁ ଆସିଲୁ। ଆଉ ବର୍ତ୍ତମାନ ଭାବୁଛୁ ଏଇଠୁ ସାଇ ମନ୍ଦିର 5-6 କିଲୋମିଟର ହେବ। କପିଳାସ ସାଇ ମନ୍ଦିର ବହୁତ ଫେମସ୍ ମନ୍ଦିର। ଆଉ ଭାବୁଛୁ ସେଇଠି ଯାଇକି ଇଏ କରିବା ପାଇଁ। ଖାଇ ପିଇ ସାରି ଏମାନେ ସବୁ ବସୁଛନ୍ତି। କ'ଣ ହେଲା? କ'ଣ ହେଲା?
ଆକ୍ଟର ଖାଇବା ପରେ ଏବେ ଟିକେ ଶାନ୍ତି, ପିଲାମାନେ ଦୀର୍ଘ ନିଶ୍ୱାସ ନେଉଛନ୍ତି।
ଚନ୍ଦନ ଧୋଇ ବୋଲି ମୋଟା।
କ'ଣ 50 ଟଙ୍କାରେ ଖାଇବାଟା କେମିତି ଲାଗିଲା କହ?
ପୁରା ମାନେ ପୁରା
ପୁରା ମାର ହାତ ରନ୍ଧା ଖାଇବା ଭଳିଆ।
ନା, 50 ଟଙ୍କା ପୁରା ୱର୍ଥ ଇଟ୍ ନା କ'ଣ? ଖାଇବାଟା ପୁରା ୱର୍ଥ ଇଟ୍।
ପୁରା ସନ୍ତୁଷ୍ଟ।
ଆଉ ତ ଚାଲନ୍ତୁ ଯିବା ସାଇ ମନ୍ଦିର ଯିବା ଟିକେ। ଆଉ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଆଉ ଘରୁ ତ ବାହାରିଲୁଣୁ, ଆସିଲୁ 9ଟାରୁ ବାହାରିଲୁଣୁ, ଟାଇମ୍ ଆସିକି କେତେଟା?
2ଟା ବାଜିଲା।
2ଟା ବାଜିଗଲା। ଯିବା ସାଇ ମନ୍ଦିର ଟିକେ ଯିବା ଆଉ ସାଇନ୍ସ ପାର୍କ ଟିକେ ଯାଇଲେ ବି ଭାଇମାନେ। କପିଳାସରୁ ବିଦାୟ ନେବା ଟାଇମ୍ ହେଇଗଲା। ଆଉ ଟାଇମ୍ ଆସିକି 2:30 ବାଜିଲାଣି। ଆଉ ଯାଉଛୁ।
ମତେ ମିଳିଯାଇଛି, ମୁଁ ଟିକେଟ୍ କାଟୁଛି।
ତ ଚାଲନ୍ତୁ ଯିବା ସାଇ ମନ୍ଦିର ଟିକେ ଯିବା। ଆଉ ଆମ ଏଠି କ'ଣ କି ପାର୍କ ବା? Science park, science park, science park.
Enjoy.
ସନ୍ଧ୍ୟା ଯଦି ଆମେ ସାଇ ମନ୍ଦିର ଯାଇ ଜଲ୍ଦି ଫେରି ଆସିଲୁ, ତାହେଲେ ସାଇନ୍ସ ପାର୍କ ଯିବା। ଯଦି ସାଇ ମନ୍ଦିର ଟିକେ ଲେଟ୍ ହେଇଗଲା, ତାହେଲେ ସାଇନ୍ସ ପାର୍କ ଯିବାନି, ଡାଇରେକ୍ଟ ଘରକୁ ପଳେଇବା। ତ 80 କିଲୋମିଟର ରହିଲା। ହଁ, ତ ପଳେଇ ଆସିଲୁ, ଜୋତା ଫୋତା ସବୁ ଷ୍ଟାଣ୍ଡରେ ଥୋଇ ପଳେଇ ଆସିଲୁ। ସାଇ ମନ୍ଦିର ଆମର କପିଳାସର ମାନେ ସେକେଣ୍ଡ ଫେମସ୍ ପ୍ଲେସ୍। ଫାଷ୍ଟ ଆମର ଦେବଦେବ ମହାଦେବ, ସେକେଣ୍ଡ ପ୍ଲେସ୍। ଆମେ ପଳେଇ ଆସିଲୁ ସମସ୍ତେ ବୁଲାବୁଲି କରିବାକୁ। ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗ, ତୋ ସିନ୍ଦୁର ଅଛି, ମୋର କ'ଣ ଲିଭିଗଲା।
ଖାଇସାରିଲା ପରେ ମୁହଁ ଧୋଇକି ରୁମାଲରେ ପୋଛିଦେଲା ପରେ।
ତ ଚାଲନ୍ତୁ ଯିବା। ଆମେ ଦୁଇ ଜଣ ଏଠି, ଆଉ ସବୁ କୁଆଡ଼େ ତାଙ୍କର ଆସୁଛନ୍ତି। ଆଉ ଆମର ଫଟୋ ଉଠା ଉଠି ପ୍ରୋଗ୍ରାମ୍ ପଡ଼ିଛି। ସାଇ ମନ୍ଦିର ଆସିଥିଲୁ ଆଉ ସାଇ ମନ୍ଦିର ତାଙ୍କର ପହଡ଼ ଏବେ ପଡ଼ିଯାଇଛି। ଟାଇମ୍ ତ 3ଟା ହେଇଛି ନା, ପହଡ଼ ସେ ନେଇକି କେତେଟା, 2ଟା 15 ନା ଏମିତି କେତେଟା ଟାଇମ୍ରେ ପହଡ଼ ପଡ଼େ। ପହଡ଼ ଫିଟିବା ଟାଇମ୍ ହେଇଗଲାଣି, 3ଟା 10 15 ପହଡ଼ ଫିଟେ। 3ଟା, 3ଟା ଆଉ ଅଛି 10 ମିନିଟ୍ ଜମା। ଏମାନଙ୍କର ଫଟୋ ସୁଟ୍ ଚାଲିଛି। ଆଉ କିଛି ନାହିଁ ଦିନ, ଆଉ କିଛି ମାନେ କାମ ଧନ୍ଦା କିଛି ନାହିଁ, ଖାଲି ଗୋଟେ ଫୋନ୍ ଧରିକି ପଳେଇ ଆସୁଛନ୍ତି, ଖାଲି ଫଟୋ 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 ଫଟୋ, ଆଉ କିଛି ନାହିଁ। କୋଉ କୋଉ ଆରେ କୋଉ କୋଉ ପୋଜ୍ରେ ଟିକେ ଫଟୋ ଉଠଉଛ? ହଁ ବାବା, ଏଇ ଦେଖ ଭାଇ। ଆଉ ସାଙ୍ଗ, ତତେ କ'ଣ କେମିତି ଲାଗୁଛି ସାଙ୍ଗ? ଜାଗାଟା କ'ଣ କେମିତି ଲାଗୁଛି ଟିକେ କୁହ।
ପୁରା ଶାନ୍ତିର ଜାଗା ଯାହା କୁହନ୍ତି, ସେ ପ୍ଲେସଟା, ଏଇ ପ୍ଲେସଟା ସେଇଭଳିଆ ହେଇଛି।
ଜାଗା। ନା, ତାମାନେ ଯଦି ଯାହାର ମାନେ ଠାକୁରଙ୍କ ପ୍ରତି ଯେତିକି ଇଣ୍ଟରେଷ୍ଟ କରିବା ମାନେ ଚାହୁଁଥିବ, ହଁ, ସେ ଏଇ ଜାଗାଟା ଭାଇ ନିଶ୍ଚିତ ଆସିବା, ପୁରା ମାନେ ୱର୍ଥ ଇଟ୍ ହେବ ତମର ଆସିବାଟା।
ଆରାଧନା ଭକ୍ତି। Soul place କହିଲେ ଚଳେ।
ହଁ, ବାସ୍, ସୋଲ୍ ପ୍ଲେସ୍ କହିଲେ ଚଳିବ। ଜାଗାଟା ଆସନ୍ତୁ, ବୁଲିକି ଯାଆନ୍ତୁ, ପୁରା ଏକ ନମ୍ବର ଜାଗା। ଆଙ୍କର ଆଉ ୟାର ଆଉ କଳା ସାର୍ଟ ବାଲା ୟାର କିଛି କାମ ନାହିଁ, ଖାଲି ଆଇଛନ୍ତି ଫଟୋ ଉଠେଇବାକୁ, ଆଉ କିଛି କାମ ନାହିଁ। ଖାଲି କାହା ଗାଡ଼ି ନାହିଁ, କାହା ଗାଡ଼ି ତାପରେ ବସିକି ଫଟୋ ତା ବନେଟଟା ଚେପା ହେଇଯିବ। ଆଉ ଭାଇମାନେ, ସବୁ ସରିଲା ବୁଲାବୁଲି, ଜାଗା ଦର୍ଶନ ଫର୍ଶନ ଯାହା ଯାହା ଆଜି ରେଲୱେ ଯାହା ଥିଲା ଖାଲି ମାନେ ଏଇ ପର୍ଯ୍ୟନ୍ତ ସବୁ ସରିଗଲା। ଆଉ ଆସିଥିଲୁ ମଉସାଙ୍କ କତିରୁ କୁଲୁବି ଟିକେ ଖାଇବାକୁ। କୁଲୁବିଟା ଏକ ନମ୍ବର ଟେଷ୍ଟ ଥିଲା। ଯିବା, ରହ ଟିକେ ବ୍ଲଗରେ। ତ ଚାଲନ୍ତୁ ଯିବା।